ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ହାଇପାୱାର କମିଟିର ମିଟିଂ ବି ସରିଛି। ଆମ ରାଜ୍ୟକୁ ଆସୁଥିବା ଏନ୍ଆର୍ଆଇ ମାନେ, ଯେଉଁମାନେ ଆମର ବାହାରେ ରହୁଛନ୍ତି, ତାଙ୍କୁ ଦେଶର ପ୍ରଧାନମନ୍ତ୍ରୀ ପ୍ରତିବର୍ଷ ଡାକନ୍ତି ଏବଂ ଆମ ଓଡ଼ିଶାର ସୌଭାଗ୍ୟ, ଏଥର ଏଇଟା ଭୁବନେଶ୍ୱରରେ ହେବ। ତେଣୁ ଭୁବନେଶ୍ୱରକୁ ଆସୁଥିବା ଅତିଥିମାନେ, ସେମାନେ ଆମର ସବୁ ଓଡ଼ିଶାର ଲୋକମାନେ ସ୍ୱଚ୍ଛତା ସହିତ ତାଙ୍କୁ ଅତିଥି ଦେବୋ ଭବ, ଓଡ଼ିଶାର ଯାହା ଅଛି କଲଚର, ସେଥିରେ ଗ୍ରହଣ ସ୍ୱୀକାର କରିବେ। ମୁଁ ଭାବୁଛି ନୂଆ ବର୍ଷ ଆମ ପାଇଁ ନୂଆ ଉଦ୍ଦୀପନା ଦେବ। ଯେତେ ଅତିଥି ଆମ ପାଖେ ଆସିବେ, ସମସ୍ତେ ପୋର୍ଟାଲରେ, ଏମ୍ଇଏ ଯେଉଁ ବୈଦେଶିକ ମନ୍ତ୍ରାଳୟ ଅଛି, ତା ପୋର୍ଟାଲରେ ରେଜିଷ୍ଟ୍ରେସନ କରୁଛନ୍ତି। ଓଡ଼ିଶାର ପର୍ଯ୍ୟଟନ ବିଭାଗ ରହିବାର ବ୍ୟବସ୍ଥାକୁ ପୁରା ଦେଖୁଛି ଏବଂ ପାଖାପାଖିରେ ଯେଉଁ ଜାଗାକୁ ଟୁରିଷ୍ଟ ମାନେ ଯିବେ ବା ପର୍ଯ୍ୟଟନକୁ ଦେଖିବା ପାଇଁ, ଭିତ୍ତିଭୂମିକୁ ଦେଖିବା ପାଇଁ ଯେଉଁମାନେ ଯିବେ, ସେମାନଙ୍କ ପାଇଁ ସୁରକ୍ଷାଠୁ ଆରମ୍ଭ କରି ସବୁର ବ୍ୟବସ୍ଥା ହେଉଛି। ଆପଣ ଓଡ଼ିଶାକୁ ଏକ ସାଂସ୍କୃତିକ ରାଜ୍ୟ ଭାବେ ଦେଖେଇବାର ପ୍ରଚେଷ୍ଟା ଆମେ ବିଶ୍ୱ ଦରବାରରେ କରିବୁ ଏବଂ ଭାବୁଛି ଆମ ଓଡ଼ିଆ ଲୋକଙ୍କ ହୃଦୟରେ ଅତିଥି ପାଇଁ ଯେତିକି ଜାଗା ଥାଏ, ଆମେ ନିଶ୍ଚିତ ଭାବେ ଓଡ଼ିଶାକୁ ବିଶ୍ୱ ଦରବାରରେ ଏକ ଭବ୍ୟ ଭାବେ ଦେଖେଇବାର ସୁଯୋଗ ଯେଉଁ ଆମକୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ତାହା ଦେଖେଇବାରେ ସଫଳ ହେବୁ। ପାଖାପାଖି କଟକ ଆସିପାରନ୍ତି, ପୁରୀ ଯାଇପାରନ୍ତି, କୋଣାର୍କ ଯାଇପାରନ୍ତି, ବୌଦ୍ଧରେ ରତ୍ନଗିରି, ଲଳିତଗିରି, ଖଣ୍ଡଗିରି, ଉଦୟଗିରି ଦେଖିପାରନ୍ତି। ପାଖାପାଖି 64 ଯୋଗିନୀର ମନ୍ଦିର, କୋଣାର୍କ ମନ୍ଦିର, ଆମ ବେଳାଭୂମି, ଏଠି ବାର୍ଡ ଫେଷ୍ଟିଭାଲ ହବ ଚିଲିକାରେ। ତେଣୁ ଏ ପାଖାପାଖି ଯେତେ ଜାଗା ଅଛି, ସବୁ ପାଇଁ ଆମେ ପ୍ରସ୍ତୁତ ଅଛୁ। ଭିତ୍ତିଭୂମି ଯାହା ଥିଲା ତାକୁ ସୁଧାରିଛୁ ଏବଂ ରହିବା ପାଇଁକି ଯେତେ ଜଣ ଆସିବେ, ଯେତେ ରେଜିଷ୍ଟ୍ରେସନ କରିବେ, ଆମ ପାଖେ ଯେତେ ହୋଟେଲ ଅଛି ଏବଂ ଓଡ଼ିଶାରେ ପ୍ରଥମ କରି ନୂଆ ହୋମ୍ ଷ୍ଟେର ବି ଏଥର ବ୍ୟବସ୍ଥା ଅଛି। 300 ପାଖାପାଖି ରୁମ୍ ଲୋକମାନେ ନିଜ ଘରରେ ଷ୍ଟେ ପାଇଁ ଅତିଥିଙ୍କୁ ଦେବା ପାଇଁ ରାଜି ହେଇଛନ୍ତି। ଇଏ ଗୋଟେ ନୂଆ କନସେପ୍ଟ ଓଡ଼ିଶାରେ ଏଥର ଲାଗୁ ହେଇଛି। ମୁଁ ଭାବୁଛି ହୋମ୍ ଷ୍ଟେରେ ବି ବହୁତ ଲୋକଙ୍କ ଘରେ ବହୁତ ଅତିଥି ରହିବେ ଏବଂ ଆମର ଯେଉଁ ଅଧିକ ଘର ଅଛି, ତା ପାଇଁ ବି ଆମକୁ ଗୋଟେ ରୋଜଗାର ମିଳିବ। ଟୁରିଜିମ୍ ଡିପାର୍ଟମେଣ୍ଟ ୟାକୁ ଲିଆସନିଂ କରୁଛି। ଯଦି କାହା ପାଖେ ବି ହୋମ୍ ଷ୍ଟେ ବଢ଼େଇବା ପାଇଁ ଘର ଥିବ, ଟୁରିଜିମ୍ ବିଭାଗର ଅନଲାଇନ୍ ପୋର୍ଟାଲରେ ଆପ୍ଲାଏ କଲେ ଆମେ ତାକୁ ନେବୁ।